ଆପଣମାନେ ଜାଣିସାରିଥିବେ କି ଓଡ଼ିଶା ଉପକୂଳ ମୁହାଁ ହୋଇଛି ଫୋନି, ଆଉ ପୁରୀ ଠୁ ୬୬୦କିଲୋମିଟର ଦୂରରେ ହୋଇଛି ଏହା କେନ୍ଦ୍ରୀଭୂତ। ତେବେ ଫୋନି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେଉଁ ଅଞ୍ଚଳରେ ରହିବ ବିଶେଷ ମାତ୍ରାରେ ଏହାର ପ୍ରଭାବ, ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଆଉ ଆପଣମାନେ ମଧ୍ୟ ଯଦି ମହାବାତ୍ୟାର ଫୋନି ସମ୍ପର୍କରେ ଫୁଲ୍ ଡିଟେଲ୍ସ ପୁରା ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ବଜାଇ ଦିଅନ୍ତୁ। ବର୍ତ୍ତମାନ ସୂଚନା ଅନୁଯାୟୀ ଜଣାପଡ଼ିଛି କି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଜ୍ଞା ହଁ, ପୁରୀକୁ ପାଖେଇଛି ଫୋନି। ଆଉ ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇ ଏବେ ପୁରୀ ମୁହାଁ ହୋଇଛି। ବର୍ତ୍ତମାନ ଖବର ସୁଦ୍ଧା ଫୋନି ପୁରୀ ଉପକୂଳଠାରୁ ୬୬୦କିଲୋମିଟର ଦୂରରେ ଥିବାବେଳେ ବିଶାଖାପାଟନମ ଠାରୁ 400 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସମୁଦ୍ର ପଥରେ ଉପକୂଳ ଆଡ଼କୁ ଗତି କରୁଛି ଏହି ବାତ୍ୟା ଫୋନି। ଯେମିତିକି 3 ତାରିଖ ଦିନ ଅପରାହ୍ନରେ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ। ଆହୁରି ମଧ୍ୟ ଗୋଟେ କଥା କି ଜାଣି ରଖନ୍ତୁ କି ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବାତିଲ ହୋଇଛି 74ଟି ଟ୍ରେନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟାରୁ ହିଁ ଭୁବନେଶ୍ୱର ପୁରୀକୁ ଆସିବନି କୌଣସି ଟ୍ରେନ୍। ପୁଣି ଏପଟେ ବାତ୍ୟା ଉପକୂଳ ଛୁଇଁନି, ହେଲେ ଅଶାନ୍ତ ହେଲାଣି ପୁରୀ ସମୁଦ୍ର। ପୁରୀ ନିକଟରେ ସମୁଦ୍ର ଉଗ୍ର ହୋଇ କୂଳ ଲଙ୍ଘୁଥିବା ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ଫୋନି ପୁରୀ ନିକଟରେ ମାଡ଼ ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିବା ପରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଆଉ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ବୋଟ୍ ପ୍ରସ୍ତୁତ କରାଯାଉଛି। ଆଉ ଅଗ୍ନିଶମ ମଧ୍ୟ ସଜାଗ ରହିଛି। ଦମକଳ ଗାଡ଼ିକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ପୁଣି ଜିଲ୍ଲା ପ୍ରଶାସନ ରିଲିଫ ମହଜୁଦ ମଧ୍ୟ ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆସରିଲାଣି। ପୁରୀ ବେଳାଭୂମି ନିକଟ ହୋଟେଲରୁ ପର୍ଯ୍ୟଟକଙ୍କୁ ଖାଲି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ରିପୋର୍ଟ କ'ଣ କହୁଛି ତାହା ଆମେ ନେକ୍ସଟ ଭିଡ଼ିଓରେ ପ୍ରତିଟି ଅପଡେଟ୍ ଦେଉଥିବୁ ଆପଣଙ୍କୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ବାତ୍ୟା ପାଇଁ ନିଶ୍ଚୟ ସତର୍କ ରୁହନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।